ପୁଣି ଦଳ ବଦଳାଇଲେ ପୂର୍ବତନ ବିଧାୟକ କୈଳାଶ ଚନ୍ଦ୍ର କୁଲେସିକା। ସ୍ୱାର୍ଥରେ ଆଞ୍ଚ ଆସିବାରୁ ପ୍ରଥମେ କଂଗ୍ରେସ ଛାଡ଼ିଥିଲେ ଏବଂ ଏବେ ବିଜେଡିକୁ ବାଇ ବାଇ କରି ବିଜେପିରେ ମିଶିଛନ୍ତି କୈଳାଶ। ବିଧାୟକ ପାଇଁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। କହିଲେ, ବବି ବିଶ୍ୱାସଘାତକତା କରିଛନ୍ତି ଏବଂ ଏଥିପାଇଁ ଅଭିଶାପ ବି ପଡ଼ିବ। କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଥିଲେ କୈଳାଶ। 2021ରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ବେଳେ 2024ରେ ଟିକେଟ୍ ନ ମିଳିବାରୁ ବିଜେପିରେ ଯୋଗ ଦେଇଛନ୍ତି କୈଳାଶ। ଯାହା ବର୍ତ୍ତମାନର ବଡ଼ ଖବର, ପୁଣି ଦଳ ବଦଳାଇଲେ ପୂର୍ବତନ ବିଧାୟକ କୈଳାଶ ଚନ୍ଦ୍ର କୁଲେସିକା। ସ୍ୱାର୍ଥରେ ଆଞ୍ଚ ଆସିବାରୁ ପ୍ରଥମେ କଂଗ୍ରେସ ଛାଡ଼ିଥିଲେ, ପୁଣି ବିଜେଡିକୁ ବି ବାଇ ବାଇ କହିଛନ୍ତି କୈଳାଶ। ତେବେ ବିଧାୟକ ପାଇଁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ନିଜେ ପ୍ରକାଶ କରିଛନ୍ତି କୈଳାଶ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।